ମାନେ ଆମର ବୁଢାର ଆତ୍ମା ଯଦି ଶାନ୍ତି ପାଇବ, ଆମେ ସମସ୍ତେ ଯାଇ ପହଞ୍ଚିବୁ।
ଶାନ୍ତି ପାଇବ।
ଆମର ଖାଦ୍ୟ ନିମନ୍ତେ ଯେହେତୁ ତାଙ୍କୁ ଶାନ୍ତି କରିବୁ, ଆମକୁ ଶାନ୍ତି କରିବା ପାଇଁ।
କିନ୍ତୁ ବାବା, ଆଉ ଗୋଟେ କଥା, ଏସବୁ ଉତ୍କଟ କାଣ୍ଡ କାହିଁକି କରୁଛନ୍ତି? ତାଙ୍କ କାଣ୍ଡ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ଅର୍ଥାତ୍ ଆମର ଯଦି ଭାତ ଚୁଲିରେ ବସିଛି, ସେ ଚୁଲି ହଠାତ୍ ଜଳିବାକୁ ଲାଗିବ, ଫ୍ୟାନ ତାପରେ ବୁଲି, ଲାଇନ ନଥିବ, ଫ୍ୟାନ ଚାଲୁଥିବ।
ନାଇଁ, ଇଏ ସବୁ ସେ ଆତ୍ମାର କରାମତି।
ହଁ, ଭାତ ହାଣ୍ଡି ଆପେ ଆପେ ଉଠିକି ପଳେଇବ। ଯୋଉଠି ଆତ୍ମାଟା ନା ଖଟ ଉପରେ ବସୁଛନ୍ତି, ଆପେ ଆପେ ଭାତ ହାଣ୍ଡି ଉଠି ପଳଉଛି।
ଏଇ ଆଶ୍ରମରେ ଗୋଟେ ଆତ୍ମା ଅଛି।
ଚିକେନ କଷା ରନ୍ଧା ହଉଛି ଆମର ରୋଷେଇ ଘରେ, ପଶି ଆସିବେ, ଆମକୁ ଜଣା ପଡେ, ପଶି ଆସିକି ଚିକେନ ଯୋଉ ଆମର ଡେକ୍ଚିଟା, ତାକୁ ଉଠେଇ ପକଉଛନ୍ତି।
ଆଚ୍ଛା, ବୁଢା ଆତ୍ମାର ଖାଦ୍ୟ ଉପରେ ଲୋଭ ରହୁଛି।
ଖାଉ ଖାଉ
ମନକୁ ମନ ଭାତ ହାଣ୍ଡି ଉଠି ଯାଉଛି, ଚିକେନ ହାଣ୍ଡି ଉଠି ଯାଉଛି।
ଉଠି ଯାଉଛି।
ଏଇ ଆଶ୍ରମରେ ଗୋଟେ ଆତ୍ମା ଅଛି। ମୁଁ ରାତି ଅଧରେ ଶୁଣେ, ମନୁ ମନ କୀର୍ତ୍ତନ ଆଉ ମୃଦଙ୍ଗ ବାଜିବ।
ବାବା, ମୁଁ ଦେଖିଛି ବା।
ମୋ ଗଞ୍ଜେଇ ଚିଲମଣ୍ଡି ଉଠିଯିବ, ଧୂଆଁ ଆପେ ଆପେ ବାହାରିବ। ବିଶ୍ୱାସ ତମେ କରିପାରିବ? ହଁ। ତେଣୁକରି ତମକୁ ଗୋଟେ ପ୍ରବଚନ ତମ ଗୃହରେ ଦରକାର। ସେଥିପାଇଁ ପ୍ରବଚନ ପାଇଁ ଆମେ ଯେଉଁମାନେ ସବୁ ଯିବୁ, ଆମ ଆତ୍ମାକୁ ଶାନ୍ତି କରିବାକୁ ପଡିବ। ତେବେ ମଟନ ଭାତ ଟିକେ କରିବ, ତାପରେ ହଁ, ଆମେ ଶାନ୍ତି ପାଇଲେ ତାକୁ ମାନେ ଶାନ୍ତି କରିବୁ।
ମଟନ ଭାତ ଖାଇବେ ବାବା?
ସେ ଅତୃପ୍ତ ଆତ୍ମା, ମଟନ ଖାଇବାକୁ ପଡିବ, ଅରୁଆ ଡାଲମାରେ ହବନି।
ଆଚ୍ଛା।
ଅରୁଆ ଡାଲମାରେ ସାଧା ସିଧା ଆତ୍ମା ଯିବେ, ମଟନ ଖାଇବାକୁ ପଡିବ।
ମାନେ ସେ ଆତ୍ମାକୁ ବାବାଙ୍କ ଆତ୍ମା ସହିତ ମର୍ଜ କରେଇବା।
ତାପରେ ପ୍ରବଚନ ଦେବା ପୂର୍ବରୁ ମୁଁ 80 ସୋଟା ଗଞ୍ଜେଇ ଟାଣିବି। ଧୂଆଁ ଗଳଳ କରି ଯୋଉ ବାହାର କରିବି, ସେ ଧୂଆଁରେ ସେ ଆତ୍ମା ଛାନିଆ ହେଇଯିବ।
କେବଳ ତମରି ପାଇଁ 80 ସୋଟା?
80 ସୋଟା।
ବାବା ନିଜ ଜୀବନକୁ ଦାଉରେ ଲଗେଇ।
ଯଦି ସେ ନଗଲା, ମତେ ମଦ୍ୟପାନ କରିବାକୁ ପଡିବ ଏବଂ ତାକୁ ଗାଳି କରିବାକୁ ପଡିବ। ବାବାଙ୍କର ଛାଟରେ ସେ ଯିବ।
ଅସଭ୍ୟ ଗାଳି କରିବେ?
ଦିଅ ତିନି ଅକ୍ଷରେ ସବୁ ଲଗେଇଦେବେ ବାବା।
ହଁ।
ବାବାଙ୍କର ତ ଅଲୌକିକ।
ଅଲୌକିକ ଦ୍ୱାରଙ୍କର ଦ୍ୱାରଙ୍କର ଦ୍ୱାରଙ୍କର।
ଜୟ! ଆଚ୍ଛା, ଠିକ ଅଛି ବାବା, ଆପଣ ଏବେ ଚାଲନ୍ତୁ ମୋ ସାଙ୍ଗରେ।
ଚାଲ।
ଚାଲ। ସିଆଇଡି, ଚାଲ।
ଓ ବାବା।
ବାବା ବୋଧେ ଲୀନ ହେଇଯାଇଛନ୍ତି ଆଉ।
ଲୀନ?
ହଁ ସାର୍, ଜାଣିନାହାନ୍ତି, ମୁଁ ଯେତେବେଳେ ଯାଇଥିଲି ତାଙ୍କୁ ଆରେଷ୍ଟ କରିବାକୁ, ବାବା ପୁରା ଲୀନ ହେଇଯାଉଥିଲେ।
ଲୀନ ହେଇଯାଉଛନ୍ତି ବାବା?
ସାର୍, ଖାଲି ଟେଷ୍ଟ ଟିକେ।
କେମିତି ଆପଣ ଜଣେ ଅଫିସର ହେଇକି ଏ କଥା କହୁଛନ୍ତି, ଲୀନ ହେଇଯାଉଛନ୍ତି ବାବା?
ସାର୍, ମୁଁ ଗୋଟେ ଗୀତ ଗାଇବି, ସେଇ ଗୀତର ସାଙ୍ଗେ ସାଙ୍ଗେ ବାବା ଉଠିବେ, ଦେଖିବେ।
କଣ?
ବାବା ସଲେଇଲେ ସଲେଇଲେ ସଲେଇଲେ, ବାବା ସଲେଇଲେ। ଦେଖିଲେ, ଦେଖିଲେ?
ନା, ତାଙ୍କ ପାଇଁ ଅଲଗା ମନ୍ତ୍ର ଅଛି। ବଲବନ୍ତ।
ବାବା, ଶୀଘ୍ର ଉଠି ପଡନ୍ତୁ, ନହେଲେ ଖାଇବେ।
ଟିକେ ବାବାଙ୍କୁ ସଲେଇ ଦେବେ।
ବାବା କଣ ଉଠୁନାହାନ୍ତି?
ନା।
ନା।
ଟିକେ।
ସାଙ୍ଗେ ସାଙ୍ଗେ।
ମୁଁ ସବୁ ଶୁଣୁଛି।
ଏଠି କିଛି ଶୁଣୁଛୁ ଟି?
ସବୁ ଶୁଣୁଛି, ମୁଁ ସବୁ ଶୁଣୁଛି।
ବାବାଙ୍କର ବଢିଆ ମନ୍ତ୍ର।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ।
ଏଇଟା ଆପଣଙ୍କ ପାଟିରେ ଶୋଭା ପାଉନି।
ନା କଣ କହ? ନା କଣ?
ମୋ ନାଁ ହଉଛି ସ୍ମୋକ ବାବା।
କି ବାବା? ସ୍ମୋକ?
ମାନେ ଧୂଆଁ ବାବା।
ଆଚ୍ଛା, ଇଂରାଜୀରେ ସ୍ମୋକ ବାବା।
କିଏ ଡାକନ୍ତି ଧୂଆଁ ବାବା, କିଏ ଡାକନ୍ତି ଧୂମ୍ର ବାବା, କିଏ ଡାକନ୍ତି ସ୍ମୋକ ବାବା। ମୁଁ ସୌରୀଙ୍କର ବାବା, ବାବା ବାବା ବାବା, ସେଇ ବାବା।
ନାଇଁ, ଧୂଆଁ ଟାଣନ୍ତି ବୋଲି ଆପଣଙ୍କୁ ଧୂଆଁ ବାବା ଡାକନ୍ତି।
ଧୂଆଁ ଟାଣ।
କଳିଯୁଗ ହେଲା। କଳିଯୁଗରେ କହିଲା କବି, କଣ କହିଲେ?
କଣ କହିଲେ?
ଏ ନାରୀ ପୁରୁଷ ଉପରେ ରହିବ ଚାଖେଣ୍ଡେ ହୋଇ, ନ ମାନିବ କେବେ ଛାଞ୍ଚୁଣି ଧରି ଗୋଡ଼ାଇବ ସେହି। ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅରିଜିନାଲ ନାଁଟା କଣ କହ?
ତେଣୁ ଏ ଯୋଉ ନାରୀ, ତମେ ଉଦଣ୍ଡି, ତମେ ସୀତା ନୁହଁ, ତମେ ଅଣ୍ଡିରି ଚଣ୍ଡୀ।
ତମେ ବାବା ନୁହଁ, ତମେ ହଉଛ ଟାଉଟ, ହେଲା କି?
ମୂର୍ଖ, ବାବାଙ୍କୁ ଏପରି କହୁଛୁ?
ମତେ ମୂର୍ଖ କହୁଛୁ?
ତୋତେ ଲଜ୍ଜା ମାଡୁନି? ଲଜ୍ଜା
ଏ, କହ ତୋ ନାଁ କଣ? ତୋ ଅରିଜିନାଲ ନାଁ କଣ କହ?
ମୋର ଅରିଜିନାଲ ନାଁ ହେଲା ଧୂମକେତୁ ଦାସ।
ଧୂମକେତୁ ଦାସ।
ଧୂମକେତୁ, ଆଚ୍ଛା।
ଧୂମକେତୁରୁ ଧୂମ୍ର ବାବା।
ଧୂମ୍ର ବାବା।
ଘରଟି କୋଉଠି?
ମୋ ଘର
मैलन सर्कल पे 1 करोड़ जीतने का मैसेज आया था, देखा तो यकीन नहीं होगा, लेकिन जब मैं
ହଉଛି ନେମାଳ ପାଖାପାଖି।
ଆଚ୍ଛା, ନେମାଳରେ ଏତେ ଭଲ ଭଲ ସାଧୁ ସନ୍ଥ ଅଛନ୍ତି, ତମେ ସେଠି ଗୋଟେ ବିଚିତ୍ର ଟାଉଟର କେମିତି ଜନ୍ମ ହେଲା?
ନାଇଁ, ମୁଁ ଦେଖିଲି ତାଙ୍କରି ହାୱାରେ କାଳେ ପାରି ହେଇଯିବି।
ସେଇଆ ଭାବିକିରି ନିଜେ ଗୋଟେ ଯୋଜନା କରି ଚଲେଇଛ।
ମୁଁ ପ୍ରକୃତରେ କିଛି ମାଳିକା ବିଷୟରେ ଜାଣିନି, କିନ୍ତୁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ସେଇ ମାଳିକା ବହିରୁ ଟିକେ ଟିକେ ଶିଖିଦେବି, ତାକୁ ଦେଢ ହାତ ଲମ୍ବେଇକି ମିଛରେ ଗାଇବି, ଏମିତି ଲୋକଙ୍କୁ ସବୁ ଆକୃଷ୍ଟ କରେ। ଭାଇ, ଦିନେ କଣ ହେଇଛି ନା, ମୁଁ ଲୋକଙ୍କୁ ପ୍ରବଚନ ଦଉଛି, କିନ୍ତୁ ମୁଁ ହିଁ ସେଇଥିରେ ଫସିଗଲି।
ମାନେ?
ଧୂଆଁ ବାବା କି ଧୂଆଁ ବାବା କି ଧୂଆଁ ବାବା କି।
ବାବା, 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 ଲୋକମାନେ ଜୟଧ୍ୱନି ଦେଇ ସାରିଲେଣି, ଆଶୀର୍ବାଦ ଦଉନାହାନ୍ତି।
ବାବା ବର୍ତ୍ତମାନ ଲୀନ ହଉଛନ୍ତି ଉପର ବାଲା ସହିତ। ଡାଇରେକ୍ଟ ଲିଙ୍କ ସିଆଡୁ ଆସିଲେ ସିଏ ଦେବେ।
ଗୋଟେ।